ସହର ସାରା ପଲିଥିନ୍ ପାହାଡ଼, ବ୍ୟାନ୍ ସତ୍ତ୍ୱେ ଆସୁଛି କୁଆଡ଼ୁ? ସକାଳ ଜଳଖିଆ ହେଉ କି ପନିପରିବା, ସଉଦାଠୁ ନେଇ ଫୁଲ ଦୋକାନ ଯାଏ, ଯାହା କିଣିଲେ ଦରକାର ପଡୁଛି ପଲିଥିନ୍। ଆଉ ପଲିଥିନ୍ ବ୍ୟବହାର ପରେ ଏ ହେଉଛି ତାର ଅସଲ ସ୍ଥିତି। ରାସ୍ତାଘାଟ, ନାଳ ନର୍ଦ୍ଦମା, ସହର ସାରା ଯୁଆଡ଼େ ଚାହିଁବ ପଲିଥିନ୍ର ପାହାଡ଼। ଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ। ପ୍ରତିଦିନ ସଫେଇ ହେଉଛି, ତଥାପି ପରଦିନକୁ ଗଦା ହୋଇଯାଉଛି କୁଢ଼ କୁଢ଼ ଅଦରକାରୀ ପ୍ଲାଷ୍ଟିକ ସାମଗ୍ରୀ।
ଆମେ ଜନସାଧାରଣ ବୀତସ୍ପୃହ, ଆମେ ଜନସାଧାରଣ ଗ୍ରହଣ କରୁନୁ। ଆମେ କହୁଛୁ, କିନ୍ତୁ ପ୍ଲାଷ୍ଟିକ୍ ବ୍ୟାଗ୍ଟେ ଧରି ପଳେଇ ଆସୁଛୁ ଘରକୁ। ଘରୁ ବ୍ୟାଗ୍ଟା ଯିବାକୁ ଲାଜ ଲାଗୁଛି। ଆମ ବାପା ଗୋସାଇ ବାପା ଯେମିତି କରୁଥିଲେ, ଆମେ ସେ କଥା କରିବାକୁ ଲାଜ କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ପ୍ରଶାସନିକ ସ୍ତରରେ ନିଷ୍ଠା ନାହିଁ। ନିଷ୍ଠା ଥିଲେ ଏଗୁଡ଼ା ହେଇନଥାନ୍ତା।
ଥର୍ମୋକୋଲଟା ତ ଚାରିଆଡ଼େ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି, ଗାଈ ଗୋରୁ ଖାଉଛି, ତାର ସ୍ୱାସ୍ଥ୍ୟ ବି ଖରାପ ହେଉଛି, ବୁଝିଲେ। ପରିବେଶର ବି ଯେଉଁଠି ଆପଣ ଥର୍ମୋକୋଲ ରଖିଥିବେ ତା ତଳେ ଘାସ ମଧ୍ୟ କଅଁଳିବାର ନାହିଁ, ବୁଝିଲେ। ହେଲେ ଏତେ ସବୁ ଜାଣି ଶୁଣିଲା ପରେ ମଧ୍ୟ ଆମେ ତାକୁ ଏଭଏଡ଼ କରିବାକୁ ସଚେତନ କରିବା ଦରକାର।
2016 ସେପ୍ଟେମ୍ବରରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପଲିଥିନ୍ ବ୍ୟାନ୍ ନେଇ କାଉନସିଲ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ପରେ 2017 ପହିଲାରୁ ସାରା ଗଞ୍ଜାମ ଜିଲ୍ଲାରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ ପ୍ରଶାସନ। ହେଲେ ଅଧିକାରୀ ବଦଳିବା ପରେ ନିୟମ ବଦଳିବା ଭଳି କେହି ଆଉ ଏଥିପ୍ରତି ନଜର ଦେଉନାହାନ୍ତି। ମଝି ମଝିରେ ଚଢ଼ାଉ ହେଉଥିଲେ ବି ଫଳ ଶୂନ।
ଯେତେବେଳେ ମୁଁ ମ୍ୟୁନିସିପାଲିଟିର ଅଫିସ୍ ବୁଝୁଥିଲି, ମେୟର ଅଫିସ୍ ବୁଝୁଥିଲି, ଆମେ ହୋଲସେଲର ଏ ଛୋଟ ବ୍ୟବସାୟୀକୁ ହଇରାଣ ନ କରିକି ହୋଲସେଲର ଉପରେ ରାଇଡ୍ କରୁଥିଲୁ। ବହୁତ ବହୁତ କଣ୍ଟ୍ରୋଲ ବି ହେଇଥିଲା, କିନ୍ତୁ ପରବର୍ତ୍ତୀ ସେଇଟା ବନ୍ଦ ହେଇଯିବାରୁ ଆଜି ଡେଟ୍ରେ ପୁଣି ଇଏ ହେବ। ମୁଁ କମିଶନର ଥିଲେ କଥା ହେବି, ଆଗେ ଯେଉଁ ପବନ କଲ୍ୟାଣ ସାର୍ ଥିଲାବେଳକୁ ଯେଉଁ ଟାଇପ୍ ରାଇଡ୍ ହେଉଥିଲା, ପୁଣି ପୁନର୍ବାର ଏବେ ସେ ରାଇଡ୍ କରିବାକୁ କହିବି।
8 ବର୍ଷ ତଳେ ପଲିଥିନ୍ ବ୍ୟାନ୍ ହେଲା ପୁରା ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହର ପଲିଥିନ୍ ମୁକ୍ତ ହୋଇପାରିଲା ନାହିଁ। କ'ଣ କାରଣ, କିଏ ପଛରେ ଦାୟୀ? କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।